କୋଣାର୍କ କିଭଳି ପୂର୍ବ ସ୍ଥିତିକୁ ଫେରିବ ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରନ୍ତୁ ବ୍ଲୁପ୍ରିଣ୍ଟ। କାରୁକାର୍ଯ୍ୟ ଭରା ପଥର ଜାଗାରେ ସାଧାରଣ ପଥର ଲଗାଇ ଏଏସ୍ଆଇ ଅବହେଳା ନୁହେଁ ବରଂ ଅପରାଧ କରିଛି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ପୂର୍ବତନ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଏଏସ୍ଆଇ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରର ଯତ୍ନ ଯେମିତି ନେବା କଥା ତାହା ନେଉନାହିଁ।
କୋଣାର୍କର କଳା ଭାସ୍କର୍ଯ୍ୟ ଉଭାର ହେବା ଅଭିଯୋଗ ପରେ ସବୁ ସ୍ତରରେ ଉଦ୍ବେଗ। କୋଣାର୍କର ସ୍ଥିତି ଦେଖି ଫେରିବା ପରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ସିଧାସଳଖ ଏଏସ୍ଆଇକୁ ଦାୟୀ କରିଛନ୍ତି। କହିଛନ୍ତି, କୋଣାର୍କର ତଳୁ ଉପର ଯାଏଁ ଫାଟ ସୃଷ୍ଟି ହୋଇଛି। କାରୁକାର୍ଯ୍ୟପୂର୍ଣ୍ଣ ପଥର ଜାଗାରେ ଲାଗିଛି ସାଦା ପଥର। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥାର ଏହା ଅବହେଳା ନୁହେଁ, ଅପରାଧ। ସଂସ୍କୃତି ମନ୍ତ୍ରୀ ସରଜମିନ ଅନୁଧ୍ୟାନ କରିବା ସହ କୋଣାର୍କ କିଭଳି ପୂର୍ବ ସ୍ଥିତିକୁ ଫେରିବ ସେଥିପାଇଁ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ବୋଲି ଦାବି କରିଛନ୍ତି ବିଜୟ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଏସ୍ଆଇ ସହ କେନ୍ଦ୍ର ସରକାରଙ୍କୁ ମଧ୍ୟ କରିଛନ୍ତି ଉତ୍ତରଦାୟୀ। ବିଧାନସଭା ଶୀତ ଅଧିବେଶନରେ ଏ ପ୍ରସଙ୍ଗ ଗୃହରେ ଉଠାଯିବ ବୋଲି କହିଛନ୍ତି ନରସିଂହ।
ଏଏସ୍ଆଇ କର୍ତ୍ତୃପକ୍ଷ ଜାଣିଶୁଣିକିରି ଚରମ ଅବହେଳା ନୁହେଁ, ଚରମ ଅପରାଧ କରିଛନ୍ତି। ଏଭଳି ଅପରାଧ ସରକାରୀ ସଂସ୍ଥା କରେ ନାହିଁ। ରାଜ୍ୟ ସଂସ୍କୃତି ବିଭାଗ ଏଠି ଭୁବନେଶ୍ୱର ସଚିବାଳୟରେ ବସି ରିଭ୍ୟୁ ନ କରିକିରି ମନ୍ଦିର ଦେଖିକିରି ସେଇଠି ରିଭ୍ୟୁ କରନ୍ତୁ।
ରାଜ୍ୟ ସରକାର ପ୍ରଥମେ ଚିନ୍ତା କରନ୍ତୁ କ'ଣ ହେବା କଥା, କ'ଣ ହେଇଛି, କାହିଁକି ହେଇଛି, ଆଗେ ତଦନ୍ତ କରନ୍ତୁ, ଆଗେ କୁହନ୍ତୁ। ଆଉ ସବୁବେଳେ ତ ରାଜ୍ୟ ସରକାରଙ୍କର ଦୋଷ ଦେବା ହେଉଛି ଏକ ଦାୟିତ୍ୱ, ଦୋଷ ଦେଇକି ଅନ୍ୟକୁ ଖସିଯିବା କଥା।
ତାକୁ ଯଦି ସୁରକ୍ଷିତ ରଖିବାର ଦାୟିତ୍ୱ ଏଏସ୍ଆଇ ନେଲା, କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ତାହେଲେ ସେ ଦାୟିତ୍ୱରେ ସେ ଚରମ ବିଫଳତା ପ୍ରଦର୍ଶନ କରିଛନ୍ତି। ଇଏ ମଧ୍ୟ ଗୋଟେ ଗୁରୁତର ପ୍ରସଙ୍ଗ, ଯାହାକୁ ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ବିରୋଧୀ ଘେରିବା ପରେ ବିଜେଡି ରଖିଛି ପ୍ରତିକ୍ରିୟା। ପୂର୍ବତନ ସଂସ୍କୃତି ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି, କୋଣାର୍କର ରକ୍ଷଣାବେକ୍ଷଣ ଯେମିତି କରିବା କଥା ଏଏସ୍ଆଇ ତାହା କରୁନାହିଁ। ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମାଙ୍କ କହିବା କଥା, କୋଣାର୍କ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଏସ୍ଆଇ ପରବର୍ତ୍ତୀ ପଦକ୍ଷେପ କ'ଣ ତାକୁ ଅପେକ୍ଷା କରାଯାଇଛି।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ଠାରୁ ଅନ୍ୟ ମନୁମେଣ୍ଟ ଗୁଡ଼ାକ ରକ୍ଷଣାବେକ୍ଷଣ ପାଇଁ ଠିକଣା ସମୟରେ ଠିକଣା ପଦକ୍ଷେପ ତାକୁ ନିଆଯାଉ ନାହିଁ। ଯେଉଁ ଯୁକ୍ତି ଯେ ଆମେ ତାକୁ ରିପ୍ଲେସ୍ କରି ଯେଉଁ ପଥର ବଦଳୁ, ସେଇଟା ଆମର ଯେଉଁ ସ୍ଥାପତ୍ୟର ଯେଉଁ ସୂକ୍ଷ୍ମତା ଥିଲା ତା ବିଲୁପ୍ତ ହେଇଯାଉଛି।
କିଭଳି ଭାବରେ ଏହି ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ହେବ ଏବଂ କେଉଁ ପରିସ୍ଥିତିରେ ଏହାକୁ ପରିବର୍ତ୍ତନ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କର ଉଦ୍ବେଗ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଏସ୍ଆଇ କର୍ତ୍ତୃପକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଏ ସମ୍ପର୍କରେ ପଦକ୍ଷେପ ନେବେ।
1943 ମସିହାରୁ ଏଏସ୍ଆଇ ବିଶ୍ୱପ୍ରସିଦ୍ଧ ଏକ ସ୍ଥାପତ୍ୟର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନେଇଛି। ଅଭିଯୋଗ ହେଉଛି, ସପ୍ତାଶ୍ଚର୍ଯ୍ୟ କୋଣାର୍କର କିଭଳି ଦେଖାରେଖା କରୁଛି ଏଏସ୍ଆଇ, ଆଜି ପର୍ଯ୍ୟନ୍ତ ତାର ସମୀକ୍ଷା କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସରକାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ନିଯୁକ୍ତି ଯୋଗାଇବା ପାଇଁ କୌଶଳ ବିକାଶ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି କ୍ରମରେ ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରେ ଧନ୍ଦାମୂଳକ କୌଶଳ ଶିକ୍ଷା ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଇଲେ। ହେଲେ ନବରଙ୍ଗପୁରରେ ଏହି ଯୋଜନାରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାର କୋଠା ନିର୍ମାଣ କରାଯିବା ପରେ ଏବେ ତାହା ଭୂତ କୋଠି ପାଲଟିଛି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଓ ନେତା। ଦେଖନ୍ତୁ ଏ ଲୋକାର୍ପଣ ଫଳକକୁ। ମାତ୍ର 2 ବର୍ଷ ପୂର୍ବରୁ ଲୋକାର୍ପିତ ହୋଇଛି ନବରଙ୍ଗପୁର ଜିଲ୍ଲାର କୌଶଳ ବିକାଶ ତାଲିମ କେନ୍ଦ୍ର। ସୂଚନା ଅନୁଯାୟୀ 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସରକାରୀ କୋଠା ଉଦ୍ଘାଟନ ଦିନରୁ ହିଁ ଖାଁ ଖାଁ ପଡ଼ି ରହିଛି। ଉଦ୍ଦେଶ୍ୟ ଥିଲା ଏହି କୋଠାରେ ଧନ୍ଦାମୂଳକ ଶିକ୍ଷା ତାଲିମ ନେଇ ସ୍ୱାବଲମ୍ବୀ ହେବେ ଜିଲ୍ଲାର ଯୁବପିଢ଼ି। ହେଲେ ଏହି କୋଠା କାର୍ଯ୍ୟକ୍ଷମ ହେବା ଦିନରୁ ହିଁ ହେଲାଣି ଅବକ୍ଷୟମୁଖୀ। ତେବେ ଏହି ବ୍ୟତିକ୍ରମ ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ ଓ ନେତା।
2 କୋଟି ଟଙ୍କାର ଏକ କୌଶଳ ବିକାଶ କେନ୍ଦ୍ର ଗୃହ ନିର୍ମାଣ ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ବଡ଼ ଦୁର୍ଭାଗ୍ୟର କଥା। ସେଇଭଳି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ 25 ଲକ୍ଷ ଟଙ୍କା ବ୍ୟୟରେ ଅନ୍ୟ 4 ଗୋଟି କୌଶଳ ବିକାଶ କେନ୍ଦ୍ର ଅଛି, କିନ୍ତୁ ତାହା ମଧ୍ୟ କାର୍ଯ୍ୟକ୍ରମ ହୋଇପାରୁନାହିଁ।
ରାଜ୍ୟ ସରକାର ଏଇ କୌଶଳ ବିକାଶ କେନ୍ଦ୍ରରେ ହେଲେ ରାଜ୍ୟ ସରକାର ନାମ ନେବେ ତା ପାଇଁ ବୋଲିକରି ଜାଣିଶୁଣି ବୋଧେ କେନ୍ଦ୍ର ସରକାର ଜାଣିଶୁଣି, ଯେହେତୁ ତାଙ୍କ ଇଏଟା, ତେଣୁ ସେ ଜାଣିଶୁଣି ବୋଲି ଅବହେଳା କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ନବରଙ୍ଗପୁର ଜିଲ୍ଲାଙ୍କ ଯୁବକମାନଙ୍କ ପାଇଁ, ବେକାରୀ ଯୁବକମାନଙ୍କ ପାଇଁ ଗୋଟେ ଏଇଟା ପରିହାସ।
ନବରଙ୍ଗପୁର ଜିଲ୍ଲାରେ କୌଶଳ ବିକାଶ ଯୋଜନା କାର୍ଯ୍ୟକ୍ଷମ ହୋଇପାରିନି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲା ନିୟୋଜନ ଅଧିକାରୀ।
ଦୁଇଥର ଟେଣ୍ଡର ହୋଇଥିଲେ ହେଁ କୌଣସି ଏଜେନ୍ସି ଆସୁନଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ସେ କହିଛନ୍ତି।
ସାର୍ ଦେଖନ୍ତୁ, ଆମ ଆପଣ ଯେମିତି କହିଲେ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଗ୍ନିପୁରରେ 2016ରେ ଆମକୁ ହ୍ୟାଣ୍ଡ ଓଭର ହେଇଛି। ଆମେ ହ୍ୟାଣ୍ଡ ଓଭର ପରେ ଦୁଇଥର ତାକୁ କୋଟେସନ୍ କଲ୍ କଲୁ। ଯେତେବେଳେ ଆମର ଏକ୍ସ କଲେକ୍ଟର ରଶ୍ମିତା ମ୍ୟାଡ଼ାମ୍ ଥିଲେ, ଆମେ ଦୁଇଥର କୋଟେସନ୍ କଲ୍ କରିଥିଲୁ, ବଟ୍ ଅନଫର୍ଚୁନେଟଲି କୌଣସି PI ତାକୁ ନେବା ଲାଗି ଆଗ୍ରହ ପ୍ରକାଶ କରିଲେନି। ସେଥିଲାଗି 2 ବର୍ଷ ହେଲା ସେ କାର୍ଯ୍ୟକ୍ରମ, ସେ ସଂସ୍ଥାଟି ଏପର୍ଯ୍ୟନ୍ତ କାହାକୁ ଲିଜ୍ ଆଉଟ୍ ହେଇକି ନ ହେଇକି ରହିଛି।
କୌଶଳ ବିକାଶ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇନଥିବାରୁ ଏଠାରେ ଅସାମାଜିକ କାର୍ଯ୍ୟକଳାପ ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ମହାବଳ ମହାବୀରର ମୃତ୍ୟୁ ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଧକ୍କା। ସାମୟିକ ଭାବେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ସ୍ଥଗିତ ରଖିଛି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ NTCA। ମହାବୀରର ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ତନାଘନା। ଆଠଗଡ଼ ଡିଭିଜନ ନରସିଂହପୁର ନୂଆଗଡ଼ ଜଙ୍ଗଲରୁ ମହାବୀରର ମୃତଦେହ ମିଳିଛି। ବାଘର ବେକ ପାଖରେ ଗଭୀର କ୍ଷତ ରହିଛି। ଶିକାରୀଙ୍କ ଫାଶରେ ପଡ଼ି ଗୁରୁତର ଆହତ ହୋଇଥିଲା ମହାବୀର। ପ୍ରାୟ 5 ଦିନ ତଳୁ ଏହି କ୍ଷତ ହୋଇଥିବା ଅନୁମାନ କରାଯାଉଛି। ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି PCCF କହିଛନ୍ତି। NTCA ସଦସ୍ୟଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ତାକୁ ପୋଡ଼ି ଦିଆଯାଇଛି। ଅନ୍ୟପଟେ ମହାବୀରର ମୃତ୍ୟୁ କିଭଳି ହେଲା ତାର ତଦନ୍ତ କରିବାକୁ DFଙ୍କୁ ଦାୟିତ୍ୱ ଦିଆଯାଇଛି।
ତାଙ୍କୁ ଗୋଟେ ଏଠି ଘା ଅଛି ଅନ୍ the neck, ଆଉ ସେଇ ଆରାଉଣ୍ଡ 5 ଡେଜ୍ ଓଲ୍ଡ, ମାନେ ସେଠି ଘା ଥିବ, ମାନେ ବଡି ପୁରା ଠିକ୍ ଅଛି, କିନ୍ତୁ ସେ ଘାରେ ମ୍ୟାଗଟ୍ ଫର୍ମେସନ୍ ହେଇଯାଇଛି।
କଜ୍ ଅଫ୍ ଡେଥ୍ ଆମେ ସେ ଏବେ ତ NTC ସାମ୍ନାରେ ସବୁଗୁଡ଼ା କରିବାର ଅଛି, ପୋଷ୍ଟମର୍ଟମ ସବୁଗୁଡ଼ା।
ବାଘର ନଖ ଫଖ ସବୁ ରିଜର୍ଭ ଅଛି?
ହଁ, ସବୁଗୁଡ଼ା ପ୍ରେସର ଅଛି।
ଫଟୋରୁ ତା ଗୋଡ଼ ଗୁଡ଼ା କଟା ହେଲା ଭଳିଆ ଜଣା ପଡୁଛି।
ଆମେ ସେ ନାଇଁ, ସେମିତି କିଛି ନାହିଁ। ଆମର ସେ ଦେଖିଲା ପରେ ଜଣା ତାଙ୍କ ନେକ୍ରେ ଗୋଟେ ଲାସିରେଟେଡ୍ ୱୁଣ୍ଡ ଅଛି।
ତେଣୁ ଆମ ସାମ୍ନାରେ ପୋଷ୍ଟମର୍ଟମ୍ କରାଗଲା ଏବଂ ବାଘର କାର୍କାସ୍ ଡିସ୍ପୋଜାଲ୍ କରାଗଲା, ଜଳେଇକି ତାକୁ ପୁରା ସମ୍ପୂର୍ଣ୍ଣ ପାଉଁଶ ପର୍ଯ୍ୟନ୍ତ ନେବାଗଲା। ସେ ଯିବ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ପାଇଁ ଯିବ, ଟେଷ୍ଟିଂ ପାଇଁ ଯିବ, NCBS ପାଇଁ ଯିବ, DNA analysis ପାଇଁ, ତାର ସବୁ ସିଷ୍ଟମ୍ ଅଛି। ସବୁ ଜାଗା ସେମିତି କରାଯାଏ, ତେଣୁ ଏଠି ବି ସେମିତି କରାଯାଏ।
ମହାବୀରର ମୃତ୍ୟୁ ହୋଇଥିବା ବେଳେ ସେପଟେ ମଧ୍ୟପ୍ରଦେଶରୁ ଆସିଥିବା ଅନ୍ୟତମ ବାଘୁଣୀ ସୁନ୍ଦରୀକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ସୁନ୍ଦରୀକୁ ନେଇ ବନ ବିଭାଗ କୌଣସି ତଥ୍ୟ ଦେଉନଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ନେଇ ଆଶଙ୍କା ସୃଷ୍ଟି ହେଉଛି। ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ମିଳିଥିବା ସୂଚନା ଅନୁସାରେ ଏନକ୍ଲୋଜରରେ ଛୋଟେଇ ଛୋଟେଇ ଚାଲୁଛି ସୁନ୍ଦରୀ। ସୂଚନା ଅନୁସାରେ ଯେଉଁଦିନ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ସେଦିନ ତାକୁ ଡବଲ ଡୋଜ୍ ଦିଆଯାଇଥିଲା। ହାତୀ ଉପରେ ପ୍ରଥମେ ଡାଟ୍ ମରାଯାଇଥିବା ବେଳେ ଦ୍ୱିତୀୟ ଡାଟ୍ ଗାଡ଼ି ଭିତରୁ ମରାଯାଇଥିଲା। ଗୋଟିଏ ଡାଟ୍ ଯାଇ ସୁନ୍ଦରୀର ପିଠି ପଛରେ ବାଜିଥିଲା, ଯାହାକି NTCAର ଗାଇଡଲାଇନକୁ ଉଲ୍ଲଂଘନ କରୁଛି। NTCA ଗାଇଡଲାଇନରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ବାଘ ସମ୍ପର୍କିତ ଖବର ନେଇ ବନ ବିଭାଗର ଜଣେ ବ୍ୟକ୍ତି ନିୟମିତ ଭାବରେ ଗଣମାଧ୍ୟମକୁ ଅବଗତ କରାଇବା କଥା, କିନ୍ତୁ ସୁନ୍ଦରୀ ଘଟଣାରେ ଏହା କରାଯାଉ ନାହିଁ। ସମାଜରେ ଦିବ୍ୟାଙ୍ଗ ପାଇବେ ଉପଯୁକ୍ତ ମାନ୍ୟତା। ସେମାନଙ୍କର ମାନସିକ ଓ ଶାରୀରିକ ବିକାଶ ଲାଗି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଉଦ୍ଘାଟିତ ହୋଇଛି ଜିଲ୍ଲା ଦିବ୍ୟାଙ୍ଗ ସାଧନ କେନ୍ଦ୍ର। ଏହି କେନ୍ଦ୍ର ଜରିଆରେ ସେମାନେ ପାଇପାରିବେ ତାଲିମ।
ଦିବ୍ୟାଙ୍ଗଙ୍କ ପାଇଁ ଖୁସି ଖବର। ଗଞ୍ଜାମ ଜିଲ୍ଲା ଛତ୍ରପୁର ସର୍ବଶିକ୍ଷା ଅଭିଯାନର କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି ଜିଲ୍ଲା ଦିବ୍ୟାଙ୍ଗ ସାଧନ କେନ୍ଦ୍ର। ଓଡ଼ିଶାରେ ପ୍ରଥମ ଥର ପାଇଁ କେନ୍ଦ୍ରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମିଳିବ ବାକ୍ ଏବଂ ଭୌତିକ ଚିକିତ୍ସା। ଜିଲ୍ଲାରେ ରହିଥିବା 330 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଏହି ସାଧନ କେନ୍ଦ୍ରରେ ତାଲିମ ସହିତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଦିବ୍ୟାଙ୍ଗଙ୍କ ଶାରୀରିକ ଏବଂ ମାନସିକ ବିକାଶ ରହିଛି ଏହି କେନ୍ଦ୍ରର ଉଦ୍ଦେଶ୍ୟ।
ସାରା ଗଞ୍ଜାମ ଜିଲ୍ଲାରେ 330 ପିଲା 330 ଅଭିଭାବକ ସହିତ ଏଠି ଆସିକି ଆମର ସ୍ପିଚ୍ ଥେରାପି 3 ଦିନ ଧରି ରହିବେ ଏବଂ ତାର ସ୍ପିଚ୍ ଆଉ ଫିଜିଓଥେରାପି ହେବ, ଯାହାଫଳରେ କି ତାଙ୍କର ଯେଉଁ ସ୍ପିଚ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି ବା ତାଙ୍କର ବଡ଼ିର ଡିଫର୍ମିଟି ତା ଦେହରେ ଇମ୍ପ୍ରୁଭମେଣ୍ଟ ଆସିବ।
ପିଲା ଆସି ଏଠି ଉପକୃତ ହେଇକି ଯାଉଛନ୍ତି ଏବଂ ପିଲାମାନଙ୍କର ବିଭିନ୍ନ କ୍ୟାଟାଗୋରୀର ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି, ସମସ୍ତଙ୍କ କାର୍ଯ୍ୟକ୍ରମ ଭିତରେ ଏ କାର୍ଯ୍ୟକ୍ରମ ବହୁତ ସ୍ୱାଗତଯୋଗ୍ୟ ହୋଇପାରିଛି।
ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରଦାନ କରିବା ଏବଂ ଶାରୀରିକ ଭାବରେ ସୁସ୍ଥ କରିବା ନିମନ୍ତେ ରହିଛନ୍ତି ତାଲିମପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ରହିଛି ବି ଅନେକ ପ୍ରକାରର ଖେଳନା ସାମଗ୍ରୀ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏହି କେନ୍ଦ୍ରରେ ରହିବା ସହିତ ସେମାନଙ୍କର ସମସ୍ତ ପ୍ରକାରର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି।
DDRC ବ୍ରହ୍ମପୁରରେ ଅଛି, ସେମାନେ ଆମ ପାଖକୁ ଆସିକି କରି ଶିଖିକି ଯାଉଛନ୍ତି। ବଟ୍ ଯେଉଁ ଗାଁ ଗହଳିରେ ରହୁଛନ୍ତି, ସେମାନେ ଆସିପାରୁନାହାନ୍ତି। ଏଇଟା ଇଏ ଯେଉଁ ପ୍ରୋଗ୍ରାମ୍ ହେଉଛି, ଏ ଦ୍ୱାରା ଗାଁ ଗହଳି ଲୋକ ପିଲାମାନେ ଆସିକି ଶିଖିକି ଯାଉଛନ୍ତି। ଯେଉଁ ଆମେ ଏଠି 3 ଦିନ ଏଠି ରହୁଛନ୍ତି, 3 ଦିନ ଖାଇବା ପାଇଁ ରହୁଛନ୍ତି, ଖାଉଛନ୍ତି, ବସୁଛନ୍ତି। ଆମେ 3 ଦିନ ଏଠିକି ଆସିକି ଶିଖେଇକି କରୁଛୁ, ଆମେ ଶିଖଉଛୁ ଏକ୍ସରସାଇଜ ଯେଉଁ ଶିଖଉଛୁ, ସେ ସବୁ ମାନେ ହାଡ଼ ମାନେ ଯେତିକି ଅସୁବିଧା ଅଛି।
ଯାହାକି ଦୂର ଦୂର ଜାଗାରୁ ଆସିପାରୁନାହାନ୍ତି ସେମାନେ, ସେଥିପାଇଁ ରାଜ୍ୟ ସରକାର ଯାହା ସୁବିଧା କରିଛନ୍ତି, ପିଲାମାନଙ୍କୁ ଧରି ଏଠି ଆସୁଛୁ। ଯାହା ଶିଖେଇବେ ଆମେ ଯାଇ ଘରେ ତାହା କରିବୁ, କରି ପିଲାମାନଙ୍କୁ ନିଜ କାମ ନିଜେ କରିପାରିବେ, ନିଜେ କିଛି ନିଜ ନିତ୍ୟକର୍ମଟା କରିପାରିବେ, ସେଇଟା କରିବା ପାଇଁ ଆସୁଛୁ ଆଉ।
ଜିଲ୍ଲା ପ୍ରଶାସନର ଏହି ଉଦ୍ୟମ ଯୋଗୁଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମହଲରେ ଖେଳିଛି ଖୁସି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖବର ଜାରି ରହିବ, ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ ଫାଣ୍ଡି ନାବାଳିକା ଗଣଦୁଷ୍କର୍ମ ଅଭିଯୁକ୍ତ ଧରାପଡ଼ିନଥିବା ବେଳେ ପୁଣି ଆଉ ଏକ ଲଜ୍ଜା। ପୋଲସରା ଥାନା ଅଞ୍ଚଳରେ ବି ଜଣେ ଯୁବତୀଙ୍କୁ ରାତିରେ ଘରୁ ଉଠାଇ ନେଇ ଦୁର୍ବ୍ୟବହାର ସାଙ୍ଗକୁ କ୍ଷତାକ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଏ ମାମଲାରେ ପୋଲିସ ଅଭିଯୋଗକାରିଣୀଙ୍କ 4 ଜଣ ଦାଦା ପୁଅ ଭାଇ ଓ ଜ୍ୱାଇଁଙ୍କୁ ଗିରଫ କରିଛି। ଏପଟେ ସ୍ଥାନୀୟ ବିଜେପି କର୍ମୀ ପୀଡ଼ିତାଙ୍କୁ ଭେଟିବା ସହ ଲଜ୍ଜାଜନକ ଘଟଣାର ତୀବ୍ର ନିନ୍ଦା କରିଛନ୍ତି।
ଦୁଷ୍କର୍ମକାରୀ କେହି ଅଜଣା କି ଅପରାଧୀ କିମ୍ବା ପର ନୁହନ୍ତି, ସମ୍ପର୍କୀୟ ହିଁ ସାଜିଲେ ବଡ଼ ବୈରୀ। ପୀଡ଼ିତାଙ୍କୁ ଦେଇଛନ୍ତି ସାରା ଜୀବନ ପାଇଁ ଏକ ଅସ୍ୱାଭାବିକ ଦୁଃଖ। ଦିନ କେଇଟା ଭିତରେ ଗଞ୍ଜାମ ଜିଲ୍ଲାରେ ସମାନ ଢଙ୍ଗରେ ଘଟିଛି ଲଜ୍ଜା। ପୋଲସରା ଥାନା ଅଞ୍ଚଳରେ ଜଣେ ଯୁବତୀ ରାତିରେ ଘରେ ଶୋଇଥିବା ବେଳେ କବାଟ ତାଡ଼ି ତାଙ୍କ ଦାଦା ପୁଅ ଭାଇ, ଜ୍ୱାଇଁ ଏବଂ ସହଯୋଗୀ ଶାରୀରିକ ନିର୍ଯାତନା ଏବଂ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାପରେ ପୀଡ଼ିତାଙ୍କୁ କ୍ଷତବିକ୍ଷତ ଅବସ୍ଥାରେ ଛାଡ଼ିଦେଇଥିବା ଅଭିଯୋଗ ହୋଇଛି।
ନେଇକି ସବୁ ଚୋବେଇକି ମାଡ଼ କରିଛି। ଆହୁରି ମୋତେ କହିଛନ୍ତି, ଯଦି ଏକଥା କାହାକୁ ଯଦି କହିବୁ, ତତେ ଜୀବନରୁ ମାରିଦେବି। ଦଣ୍ଡ ନିହାତି ଦେବାକୁ ଚାହୁଁଛୁ।
ଦିଦିର ମୋର ବାବୁ ଏଠି ଶୋଇଥିଲୁ। କବାଟ ଦେଇକିରି ଫେନ୍ ଲାଗିଲା, ଆମକୁ କିଛି ଶୁଭୁନି। ତାଙ୍କେ କୋଡ଼ରେ ବାଡ଼େଇ କବାଟ ଭାଙ୍ଗିକି ଦିଦିକି, ଦିଦି ଏଠି ମୂଷା ଖଡ଼ଖଡ଼ ହେଲେ ଦିଦି ଯାଇକିରି ଏତା କରିଥା ରହିଲେ। ଦେଖିକିରି ଆଇଲା ବେଳୁ କବାଟ ଖୋଲିଲା ଭିତରେ ତାଙ୍କେ ପାଟି ଫାଟି ଧରିକିରି ପଳେଇଲେ ସେ।
ଅଭିଯୋଗ ପରେ ପୋଲିସ ଅଘଟଣ ସ୍ଥାନ ଛାନଭିନ କରିବା ସହିତ ଗତକାଲି ରାତିରେ ହିଁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲାରେ ଦୁଷ୍କର୍ମ ଘଟଣା ବଢ଼ି ଚାଲିଥିବାରୁ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବିଜେପି ନେତା। ଖୁବ୍ ଶୀଘ୍ର ମାମଲାର ଅନ୍ୟ ଅଭିଯୁକ୍ତ ଗିରଫ ହେବେ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି।
ହେଉଛି ଗୋଟେ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ପୋଲସରା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ରୂପରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଘଟିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପୋଲସରା ନିର୍ବାଚନ ମଣ୍ଡଳୀର ଏଠି ନେତୃବୃନ୍ଦ ଆସିଛନ୍ତି, ଏହାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛନ୍ତି ଏବଂ ଆଗାମୀ ରୂପରେ ଯଦି ଏହାର ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
रात भर पुलिस रेड करके जे माने अभियुक्त अछंती तांका डिटेन कराई। जितेबेले ଝିଅଙ୍କ ମାନସିକ ଅବସ୍ଥା ଟିକେ ଭଲ ହେବ, ସେ ସମୟରେ ଆମେ ତାଙ୍କ ପଚରା ପଚରି କରିକେ ଇନଭେଷ୍ଟିଗେସନକୁ ଫର୍ଦର ନେବୁ। ମେଡିକାଲ ଯାଞ୍ଚ ହେଉଛି और ତାଙ୍କ जो ଚିକିତ୍ସା ବି ହେଉଛି और ଯେମିତି ବି ରିପୋର୍ଟ ଆସିବ ସେ ଅନୁସାରେ କାରବାଇ ଅନୁଷ୍ଠାନ ଗ୍ରହଣ କରାଯିବ।
ନଭେମ୍ବର 1 ତାରିଖରେ ବି କବିସୂର୍ଯ୍ୟନଗର ବାଲିଛାଇ ଫାଣ୍ଡି ଇଲାକାରେ ସମାନ ଢଙ୍ଗରେ ଜଣେ ନାବାଳିକାଙ୍କୁ ରାତିରେ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିଲା। ଏଯାବତ୍ ଏହି ମାମଲାରେ ଅଭିଯୁକ୍ତ ଗିରଫ ହୋଇପାରିନାହାନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳରେ ବି ଲୋକେ ନିଜକୁ ଅସୁରକ୍ଷିତ ମଣୁଥିବା ଜଣାପଡ଼ିଛି। ପୋଲସରାରୁ ଅଜିତ ଦାସ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
3 ଦଫା ଦାବି କରି ବେଗୁନିଆ ଥାନା ସାନାପଦରରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଜମି ହରାଇଥିବା ପରିବାର ପକ୍ଷରୁ ରେଳରୋକ କରାଯାଇଥିଲା। ଫଳରେ ଆଜି ଖୋର୍ଦ୍ଧାରୁ ନୟାଗଡ଼କୁ ଯିବାକୁ ଥିବା ସମସ୍ତ ଟ୍ରେନ୍ ବେଗୁନିଆରୁ ଫେରିଥିବା ଜଣାପଡ଼ିଛି। ପ୍ରତ୍ୟେକ ଜମିହରାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ, ଜମି ବଦଳରେ ସ୍ଥାୟୀ ଜମି ପଟ୍ଟା ଓ ବାସଗୃହ ପ୍ରଦାନ ସହ ପ୍ରଶାସନର ଧମକକୁ ବନ୍ଦ କରିବାକୁ ଦାବି କରି ରେଳରୋକ କରିଥିଲେ ଆନ୍ଦୋଳନକାରୀ। ଲୋକଙ୍କ ସହ ପ୍ରଶାସନିକ ଅଧିକାରୀ ଆଲୋଚନା କରିଥିଲେ। ତେବେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ପରିବାର ସଦସ୍ୟ ଦାବି କରିଛନ୍ତି। ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଡାକ୍ତରଙ୍କ ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଆଗରପଡ଼ା ଥାନା ନିକଟ କାଦବରାଙ୍ଗ ବଡ଼ ବର୍ଚିକାୟାର ଯମୁନା ରାଉତଙ୍କର ପ୍ରସବ ବେଦନା ହେବାରୁ ଆଜି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଯମୁନାଙ୍କର ଅବସ୍ଥା ଗୁରୁତର ହେବାରୁ କାର୍ଯ୍ୟରତ ଡାକ୍ତର ମିନତୀ ଦାସ ତାଙ୍କୁ ଭୁଲ ଔଷଧ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଗର୍ଭବତୀଙ୍କର ଅବସ୍ଥା ଅଧିକ ଜଟିଳ ହେବାରୁ ଡାକ୍ତର ତାଙ୍କୁ ପରେ ସେ ଅଧିକ ଗୁରୁତର ହୋଇଯିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାକୁ କହିଥିଲେ। ମାତ୍ର ଏହାର କିଛି ସମୟ ମଧ୍ୟରେ ଯମୁନାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ଭୁଲ ମେଡିସିନ ଯୋଗୁଁ ଯମୁନା ପ୍ରାଣ ହରାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟ। ତିତଲି ବାତ୍ୟାରେ ଗଜପତି ଜିଲ୍ଲା ହେଲା ଛାରଖାର। ବନ୍ୟାର ତାଣ୍ଡବ ଲୀଳାରେ ବେଘର ହୋଇଗଲେ ଅନେକ ପରିବାର।
ସେପଟେ ଅନାଥ ପାଲଟିଗଲେ ବି ଅନେକ ଶିଶୁ, ହେଲେ ସେମାନଙ୍କ ଲାଗି ଆଶାର ଆଲୋକ ପାଲଟିଛି ଜିଲ୍ଲା ପ୍ରଶାସନ। ସେମାନଙ୍କୁ ମଣିଷ କରି ତୋଳିବା ଲାଗି ନେଇଛି ନିଷ୍ପତ୍ତି।
ତିତଲି ବାତ୍ୟାରେ ଛାରଖାର ହୋଇଯାଇଥିଲା ଗଜପତିର ଗଙ୍ଗାବାଡ଼ ପଞ୍ଚାୟତ। ଆଖି ପିଛୁଳାକେ ଧୋଇ ହୋଇଯାଇଥିଲା ଗାଁ। କୋମଳମତୀ ସନ୍ତାନକୁ ଛାଡ଼ି ପ୍ରଳୟ ସ୍ରୋତରେ କାହିଁ କୁଆଡ଼େ ହଜିଗଲେ ବାପା ମା। ଅନାଥ ହୋଇଗଲେ ଅନେକ ଶିଶୁ। ସେମାନଙ୍କର ନା ଅଛି ଘର, ନା ଅଛି କେହି ସମ୍ପର୍କୀୟ। ଏ ହେଉଛନ୍ତି ବାରଘର ଗାଁର ପୀତାମ୍ବର ଶବର। ଜନ୍ମ ହେବାର ଅଳ୍ପ ଦିନ ପରେ ଆରପାରିକୁ ଚାଲିଗଲା ମା। କିଛିଦିନ ପରେ ବି ବାପା ଆଖି ବୁଜିଦେଲେ। ମାମୁଁ ଡମ୍ବରୁ ନିକଟରେ ବଢ଼ିଲା ପୀତାମ୍ବର। ମାତ୍ର ତିତିଲି ବନ୍ୟା ବି ଡମ୍ବରୁଙ୍କୁ କରିଦେଲା ବେଘର। ନିଜେ ଚଳିବା କଷ୍ଟ ହେଉଥିବା ବେଳେ ଭଣଜାକୁ ପୋଷିବା ତାଙ୍କ ପକ୍ଷରେ କଷ୍ଟକର ଥିଲା। ଶେଷରେ ସେ ପ୍ରଶାସନ ନିକଟରେ ଗୁହାରି କରିବା ପରେ ପୀତାମ୍ବରକୁ ଆଦରିଛି ପ୍ରଶାସନ।
ଆଉ ବଗଡ଼ ନା ଗାଁ ଯିବି କହିଲା ବେଳେ ବର୍ଷା ପବନ ବଣରେ ମରିଯାଇଛି ସାର୍। ମୋର ମାମାଙ୍କର ଘର ପାଣି ନେଇଗଲା, ବାର ଘର ଗଲୁ। ତାପରେ ଯାଇନ କରାହେଲେ ଇଆଡ଼େ ଆଇଲି ସାର୍। ଏଠି ଆଇକି ମୋତେ ଭଲ ପାଠ ପଢ଼ିବି ସାର୍।
କେବଳ ପୀତାମ୍ବର ନୁହେଁ, କଇଁପୁର ପଞ୍ଚାୟତ ମାଡା ଗାଁର ସୀମାଦ୍ରି ଭୂୟାଁ ଓ ସନି ଶବର, ଆର୍ ଉଦୟଗିରି ବ୍ଲକ ରାମଗିରିର ଖମ୍ବେଶ୍ୱରୀ କାର୍ଜୀ ଏବଂ ଅନଘା ପଞ୍ଚାୟତ ବଡ଼ିଅର ଗାଁର ମିଥୁନ ବେହେରା ବି ହୋଇଯାଇଥିଲେ ଅନାଥ। ସେମାନଙ୍କୁ ମଧ୍ୟ ପୋଷ୍ୟ ଗ୍ରହଣ କରିଛି ପ୍ରଶାସନ।
ସେ ପିଲାଙ୍କ ଅବସ୍ଥା ଖରାପ ଅଛି, ଆଉ ଯେଉଁମାନେ ତାଙ୍କ ରିଲେଟିଭ ତାର ଦାୟିତ୍ୱ ନେଇକରି ଥିଲେ ସେମାନେ ବି ରାଜି ହେଉଛନ୍ତି। ଯେହେତୁ ମାନେ ବର୍ତ୍ତମାନ ସ୍ଥିତି ଅବସ୍ଥା ମାନେ ସୁଧୁରିବାରେ ଲାଗିଛି, ତେଣୁ ପିଲାଙ୍କର ରାଇଟ୍ସ ଟିକେ ଟିକେ ଭାୟୋଲେଟ୍ ହେଉଛି। ତେଣୁ ଆମେ ବି ଚିନ୍ତା କରୁଛୁ ଆଉ ସେମାନଙ୍କ ରାଜିରେ ଆମେ ପିଲାଙ୍କୁ ଆଣୁଛୁ। CWCରେ ପ୍ରଡକ୍ସନ୍ କଲା ପରେ ବର୍ତ୍ତମାନ ନବଜୀବନ ବ୍ଲାଇଣ୍ଡ ରିଲିଫ ସେଣ୍ଟର ପାରଳାଖେମୁଣ୍ଡିରେ 5 ଜଣ ପିଲା ଅଛନ୍ତି।
ନାଇଁ, ସେଇଟା ତାଙ୍କର ମାନେ ପ୍ୟାରେଣ୍ଟଙ୍କ ଯେଉଁ ଆମର ଅଛନ୍ତି, ମାନେ ସିଙ୍ଗଲ ପ୍ୟାରେଣ୍ଟ କେସ୍ରେ ତାଙ୍କର କନସେଣ୍ଟ ଉପରେ ଡିପେଣ୍ଡ କରିବ। ଆଡପ୍ସନ୍ ଗୋଟେ ଆମର ଷ୍ଟାଚ୍ୟୁଟାରୀ ପ୍ରୋସିଜିଅର, ତ ସେ ପ୍ରୋସିଜିଅର ଫଲୋ ହେଲା ପରେ ହିଁ କିଏ ଆଡପ୍ଟ ହେଇପାରିବେ। ସେଟା ଜିଲ୍ଲା ପ୍ରଶାସନ ମଧ୍ୟ କ୍ୟାନଟ୍ ଡିସାଇଡ୍। ତ ସେଇଥିରେ କିନ୍ତୁ ଆମେ ଯେଉଁମାନଙ୍କୁ ଆଣିକି ରଖୁଛୁ, we take the complete responsibility of them.
ବାତ୍ୟାର କରାଳ ରୂପରେ ବଦଳିଗଲା ଗଜପତି ଜିଲ୍ଲାର ଭୂଗୋଳ। ସେପଟେ ଅନାଥଙ୍କ ଲାଗି ଆଲୋକ ପାଲଟିଛି ପ୍ରଶାସନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଖୋଲିଛି ଡି କୋରର ପ୍ରଥମ ସୋରୁମ୍। ଶହୀଦନଗର ମାର୍କେଟ ବିଲ୍ଡିଂରେ ଖୋଲିଥିବା ଏହି ସୋରୁମ୍ରେ ଏବେ ବିଭିନ୍ନ ପ୍ରକାରର ସୋଫା ସେଟ୍, ବେଡିଂ ସେଟ୍ ଓ ୱାଲପେପର ମିଳୁଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏହି ସୋରୁମ୍ରେ 1300 ଟଙ୍କାରୁ ଆରମ୍ଭ କରି 4000 5000 ଟଙ୍କାର ବେଡସିଟ୍ ଉପଲବ୍ଧ ଅଛି। ସୋରୁମ୍କୁ ଓଲିଉଡ୍ ଅଭିନେତ୍ରୀ ଅନୁ ଚୌଧୁରୀ ଉଦ୍ଘାଟନ କରିଛନ୍ତି। ଡି କୋର୍ ଦେଶର ଏକ ପ୍ରତିଷ୍ଠିତ କମ୍ପାନୀ ହୋଇଥିବାରୁ ଲୋକେ ଏହାର ଫର୍ନିସିଂ ସାମଗ୍ରୀ ଉପରେ ଭରସା କରିବେ ବୋଲି ଷ୍ଟୋର ମ୍ୟାନେଜର ଆଶା ରଖିଛନ୍ତି।
ଇଏ ଡି ଡେକରର ଫାର୍ଷ୍ଟ ଟାଇମ୍ ଯେଉଁଟା ଏକ୍ସକ୍ଲୁସିଭ୍ ହେଲା ସୋରୁମ୍, ୟା ଦେହରେ ଆପଣଙ୍କର upholstery fabrics as well as cotton sofa fabrics, cotton fabrics, ତା ସାଙ୍ଗରେ ଆପଣଙ୍କର wallpapers, blinds as well as bedding sets, ଏସବୁ ଭେରାଇଟିଜ୍ ଆପଣ ପାଇପାରିବେ। That two ବି ଆମର ବେଡ଼ସିଟ୍ସର ଯେଉଁ ରେଞ୍ଜ ଅଛି, starting from 1300 to onwards.
ଲୋକତନ୍ତ୍ର, ଧର୍ମନିରପେକ୍ଷତା, ବିବିଧତା, ସମାନତା, ସାମାଜିକ ନ୍ୟାୟର ସୁରକ୍ଷା ମନ୍ତ୍ର ଧରି ଗୁଜରାଟ ଦାଣ୍ଡିରୁ ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ସମ୍ବିଧାନ ସମ୍ମାନ ଯାତ୍ରା ଆଜି ଭୁବନେଶ୍ୱରରେ ପହଞ୍ଚିଛି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ, ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ ହୋଇ ଭୁବନେଶ୍ୱରରେ ପହଞ୍ଚିଛି ଯାତ୍ରା। ଏହି ସମ୍ମାନ ଯାତ୍ରା ଭୁବନେଶ୍ୱରରେ ପହଞ୍ଚିବା ପରେ ପଶ୍ଚିମବଙ୍ଗ ଅଭିମୁଖେ ବାହାରିଛି। Society for Human Rights Forum ଓ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଯାତ୍ରାର ସଦସ୍ୟଙ୍କୁ ଭୁବନେଶ୍ୱର ଲୋହିଆ ଏକାଡେମୀରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଯାତ୍ରା ବିଶ୍ୱ ମାନବାଧିକାର ଦିବସ ତଥା ଡିସେମ୍ବର 10 ତାରିଖରେ ଉଦଯାପିତ ହେବ। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା ଓ ଜନଜାଗରଣ ପାଇଁ ଏହି ଯାତ୍ରା ଉଦ୍ଦିଷ୍ଟ ବୋଲି କହିଛନ୍ତି ସମାଜସେବୀ ପ୍ରଫୁଲ୍ଲ ସାମନ୍ତରା।
ଯେ ରାଜ୍ୟର ବିଭିନ୍ନ ଜନସାଧାରଣଙ୍କୁ, ବିଭିନ୍ନ ସଂଗଠନମାନଙ୍କୁ ଆଉ ଆମେ ଯେ ବର୍ତ୍ତମାନ ସମ୍ବିଧାନ ସୁରକ୍ଷାର ଆବଶ୍ୟକତା ଅଛି, ସମ୍ବିଧାନକୁ ବଦଳାଇ ଦେବା ପାଇଁ ମଧ୍ୟ ଏକ ଯୋଜନା ଚାଲିଛି। ଯେଉଁମାନେ ଫାସିଷ୍ଟ ଶକ୍ତି, ଯେଉଁମାନେ ସାମ୍ପ୍ରଦାୟିକତା ଶକ୍ତି ଦେଶକୁ ଭାଗ ଭାଗ କରିବାକୁ ଚାହାନ୍ତି, ସେମାନେ ସମ୍ବିଧାନକୁ ବଦଳାଇ ଦେବା ପାଇଁ ଚାହାନ୍ତି। ଆମେ ଚାହୁଁଛୁ ଯେ ସମ୍ବିଧାନ ସୁରକ୍ଷା ହେଲେ ଦେଶ ସୁରକ୍ଷିତ ରହିବ, ଦେଶର ଏକତା ରହିବ, ଦେଶର ଏକାଗ୍ରତା ରହିବ।
ଚାଷୀଙ୍କ ସ୍ୱାର୍ଥ ରକ୍ଷା ଓ ପୋଲିସର ଦମନ ଅଭିଯୋଗ ବିରୁଦ୍ଧରେ ଆଜି ଜଗତସିଂହପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାବ୍ୟାପୀ ବିଭିନ୍ନ ଥାନା ସମ୍ମୁଖରେ ଗଣଧାରଣା ଓ ସତ୍ୟାଗ୍ରହ କରାଯାଇଛି। ଜଗତସିଂହପୁର, ବାଲିକୁଦା, ଏରସମା, ତିର୍ତ୍ତୋଲ, କୁଜଙ୍ଗ ଓ ରଘୁନାଥପୁର ଆଦି ଥାନା ସମ୍ମୁଖରେ ଶତାଧିକ ଚାଷୀ ଗଣଧାରଣା କରିଥିଲେ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନଭେମ୍ବର 5 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଚାଷୀଙ୍କ ପଦଯାତ୍ରାକୁ ରାଜ୍ୟ ସରକାର ପୋଲିସ ଜରିଆରେ ଅଟକାଇଥିଲେ ବୋଲି ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଏହାର ପ୍ରତିବାଦ କରି ରାଜ୍ୟବ୍ୟାପୀ ଥାନା ସମ୍ମୁଖରେ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଉଛି। ଆସନ୍ତାକାଲି ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ସରକାର ଯଦି ଚାଷୀଙ୍କର ପେନ୍ସନ୍ କଥା ଘୋଷଣା ନ କରନ୍ତି, ତେବେ ଆଗାମୀ ଦିନରେ ଆଇନ ମାନ୍ୟ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ସମୟ ହେଇଛି ଜିଲ୍ଲା ରିପୋର୍ଟର ଖବରକୁ ଏଠି ରଖିବା। ନମସ୍କାର।